Good morning, welcome back to my channel Odia blogs ମିତୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୋ ଦେହ ସତ କଥା ବିଲକୁଲ ଭଲ ନାହିଁ। ମୁଁ କାଲି ରାତି ସାରା ଟିକେ ବି ଶୋଇ ହିଁ ନାହିଁ, କାରଣ ଏତେ ଜୋରେ ପେଟ ପେନ୍ ହେଉଛି, ମାନେ ମୋତେ କିଛି ଭଲ ବି ଲାଗୁନି। ଆଉ ତାପରେ ବି ବହୁତ ଖୁସି ଅଛି, ହଜବେଣ୍ଡଙ୍କର ଅଫିସ୍ ଖୋଲିଗଲା। ତ ସେ ଅଫିସ୍ ଯିବେ, ମୁଁ ତ ଯାଇପାରୁନି। ଆଉ ସେ ଅଫିସ୍ ଯିବେ। ଆଜି ଯାଇଛନ୍ତି, ଢେଙ୍କାନାଳ ଯାଇଛନ୍ତି ସକାଳୁ ଉଠିକି। ମୋର ସବୁ ଏଗୁଡ଼ାକ ମାନେ ଏତେ ଜୋରେ ପେଟ, ତାଙ୍କର ଇଚ୍ଛା ନଥାଏ, ଫିର୍ ବି ଯିବାକୁ ପଡ଼ିବ। କ'ଣ କରିବା, ପର ପାଖରେ ତ ଆମେ ମୁଣ୍ଡ ବିକ୍ରି କରିଛେ, ଆମକୁ ତ ନିଶ୍ଚିନ୍ତ ଯିବାକୁ ପଡ଼ିବ। ନଗଲେ ବି ଆମେ କେମିତି କ'ଣ କରିବା, ଆଉ ଖାଇବା କେମିତି, ଆଉ ବଞ୍ଚିବା କେମିତି? ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ସିଓର ଆପଣମାନଙ୍କର ଭଲ ପାଇବା ଅଛି ବୋଲି ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ନଥିଲା ଆପଣମାନଙ୍କର ଭଲ ପାଇବା, ମୁଁ କେମିତି ଆଜି 100, 115 ସବସ୍କ୍ରାଇବର କେବେ ବି ମୁଁ ପାଇପାରିନଥାନ୍ତି। ସୋ ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଢେର ସାରା ଭଲ ପାଇବା ଏମିତି ରଖିଥାନ୍ତୁ ଏଇ ଛୋଟ ଭଉଣୀ ଉପରେ। ମୁଁ ବହୁତ ଆପଣଙ୍କର ବହୁତ ସାହାଯ୍ୟ, ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ମୁଁ କହିଛି, ପ୍ଲିଜ୍ ଆପଣମାନେ ଏତେ କଞ୍ଜୁସ୍ ହୁଅନ୍ତୁନି ଗୋଟେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ। କାହିଁକି ନା ମୋତେ ସତ କଥା ହେଲା, ମୁଁ ଓପେନଲି ଆପଣଙ୍କୁ କହୁଛି, ହାର୍ଟଲି କହୁଛି, ବେଳେବେଳେ ମୋତେ ଏମିତି ଲାଗୁଛି କି ନା, ମୁଁ ଆଉ ଭିଡ଼ିଓ କରିବିନି, ମୋତେ ଭିଉଅର୍ସ ଆସୁନି, ମୋତେ ପବ୍ଲିକ୍ ଶୋ କରୁନି, କାହିଁକି ମୋତେ ପବ୍ଲିକ୍ ଦେଖୁନାହାନ୍ତି, ମୋତେ ଏମିତି ହିଁ ସବୁଦିନ ଲାଗୁଛି। ଫିର୍ ବି ମୋ ଭଉଣୀ ସବୁବେଳେ କହୁଛି, ସେମିତି ହୋନା, ଧୈର୍ଯ୍ୟ, ସବୁ ଜିନିଷ ଅପେକ୍ଷାର ହିଁ ଅନ୍ତ ଘଟେ। ଆଉ ତୁ ସେମିତି ଆଉ ସାଙ୍ଗେ ସାଙ୍ଗେ କହିଦେବୁ କ'ଣ ଖାଇଦେବୁ ବୋଲି ସବୁ ଯାକ ଖାଇପାରିବୁ କି? ସେମିତି ହେଇପାରିବନି। ତୋତେ ଅପେକ୍ଷା କରିବାକୁ ପଡ଼ିବ ଆଉ ତୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ତୋତେ ଭଲ ଭିଡ଼ିଓ ବନେଇବାକୁ ପଡ଼ିବ। ସେମିତି ୱିଦାଉଟ୍ ଷ୍ଟ୍ରଗଲ୍ରେ କେହି ଆଗକୁ ଯାଇନାହାନ୍ତି, ଆଉ ତୁ କେମିତି ଭାବୁଛୁ ପଳେଇବି ବୋଲି? ସୋ ଫିର୍ ବି ମୁଁ ଟ୍ରାଏ କରିବି ଭଲ ଭିଡ଼ିଓ କରିବା ପାଇଁ ଆଉ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ଆଉ ମୋତେ ବି ସତ କଥା ଆପଣମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗୁଛି, କାହିଁକି ନା ମୋତେ ଏମିତି ବି ଲାଗୁଛି ଦିନେ ଦିନେ ମୋର ସକାଳୁ ଉଠିଲେ ମୋତେ ଭିଡ଼ିଓ ପୋଷ୍ଟ କରିବାର ଅଛି, ଏମିତି ହିଁ ମୋତେ ଗୋଟେ ଫିଲ୍ ଆସୁଛି। ପ୍ଲିଜ୍, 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 ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଯଦି ଆପଣମାନେ ଦେଖିପାରୁନାହାନ୍ତି, ଯଦି ଆପଣ ଚାହୁଁଛନ୍ତି ମୋ ଭିଡ଼ିଓକୁ ଦେଖିବା ପାଇଁ, ତାହେଲେ ଦେଖନ୍ତୁ ମୋ ଚ୍ୟାନେଲ୍ ସାଇଟ୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଆପଣ ଶୀଘ୍ର ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଠିକ୍ ଅଛି, ଆଜି ମୁଁ କରୁଛି ମାଛ ଝୋଳ, ମାନେ ଆମ ଓଡ଼ିଆ ଖାଇବା ମାଛ ଝୋଳ। ଆକ୍ଚୁଆଲି ମୁଁ କିଛି କରିନଥାନ୍ତି, ମୋ ଭାଇ ହଠାତ୍ ଆସିକି ପହଞ୍ଚିଲେ, କାରଣ ତାଙ୍କର ଏମ୍ସରେ କ'ଣ ବ୍ଲଡ଼ ଦେବାର ଥିଲା, ସୋ ବ୍ଲଡ଼ ଡୋନେଟ୍, ଆଉ ସେଥିପାଇଁ ସେ ଆସିଥିଲେ। ମାନେ ସେ କହିଲେ କି ମାଛ କରିବା, ସୋ ମାଛ ନେଇକି ଆସିଛନ୍ତି। ମୁଁ ଦେହ ଖରାପ ଥିଲେ ବି ମୋତେ କରିବାକୁ ପଡ଼ିବ। ଆମେ ଦେହ ଖରାପ ଥାଉ, ବଟ୍ ପେଟ ପାଇଁ ତ ଖାଇଲେ ତ କ'ଣ ହେବ? ଖାଲି କଲ୍ ପଳେଇ ଆସୁଛି କଥା ହେଲା ବେଳେ। ଆଉ ଠିକ୍ ଅଛି, ଆଜି ମୁଁ ବନଉଛି ସୋରିଷ ମସଲା ଦେଇ, କାରଣ ମୁଁ କେବେ ବି ମସଲା ବନେଇକି ପିଆଜ ରସୁଣ ମୁଁ ବେଶୀ ଅଏଲରେ ମୁଁ କେବେ ବି ବନାଏନି, କାରଣ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ସୋ ମୁଁ ସୋରିଷ ଦେଇକି ହିଁ କରେ ସବୁ। ମୁଁ ପ୍ରତ୍ୟେକ ମାଛ ମୁଁ ସବୁ ସୋରିଷ ମାନେ ବଟା ଦେଇକି ହିଁ ମୁଁ କରେ। ସୋ ମୁଁ ଏବେ ମାଛ ଭଜା ଚାଲିଛି ଆଉ ବସେଇ ଦେଇକି ଆସିଛି। ଯିବା, ମୁଁ ବି ଦେଖେଇବି ଆପଣମାନଙ୍କୁ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ସେଇ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୁଁ ଓଡ଼ିଆ ଖାଇବା ବନଉଛି। କ'ଣ? ମାଛ ତରକାରୀ। ମାଛ ତରକାରୀ ଓଡ଼ିଆ ଖାଇବା। ମୋ ମା ଠାରୁ ମୁଁ ମାଛ ତରକାରୀ ଶିଖିଛି। ଚାଲନ୍ତୁ ଯିବା, ମାଛ ତରକାରୀ ମୁଁ ଖାଇବି ଆଉ ଆପଣମାନଙ୍କୁ ଦେବି, ଆପଣମାନେ ବି ଖାଇବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁଠି ଭୁଲ ରହିଲା, ଠିକ୍ ରହିଲା, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, କେବେ ବି ଭୁଲିବେନି। କାରଣ ମୁଁ ସବୁବେଳେ କୁହେ କି ଆପଣମାନେ ଭୁଲଟା ବାଛିକି କହିଲେ ତ ମୁଁ ତାକୁ ଠିକ୍ କରିବି। ଆପଣମାନେ ଯଦି କହିବେନି, ତାହେଲେ ମୁଁ ତାକୁ କେମିତି ଠିକ୍ କରିବି? କେବେ ବି କରିପାରିବିନି। ସୋ ପ୍ଲିଜ୍ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେବେ ବି ମଝିରେ ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା, ଦେଖିବା ଓଡ଼ିଆ ଘରର ମାଛ ତରକାରୀ। ଏବେ ମାଛ ଭଜାଟା ବସେଇକି ଯାଇଛି। ଆପଣମାନଙ୍କ ସହିତ କଥା ହେବା ଭିତରେ ମାଛଟା ଜଷ୍ଟ ଟିକେ ଲାଗି ଆସିଥିଲା, ତ କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ମୋ ପାଇଁ ଭାଇ ଗୋଟେ ଆଣିଛି କେତେ ବଡ଼ ମାଛ ମୁଣ୍ଡ, କାରଣ ମୋତେ ଭଲ ଲାଗେ। ଆଉ ଗୋଟେ ଥର ମାଛ ଆଣିଥିଲା, ସେ କ'ଣ କରିଥିଲା, ତାକୁ ମାଛକୁ ଫାଳ କରିକି, ଦୁଇଟା ଫାଳ କରିକି ନେଇ ଆସିଥିଲା। ସେଥିପାଇଁ ତାକୁ ମନା କରିଥିଲି। ମୋର ଗୋଟେ ମାଛ ନଷ୍ଟ ହେଇଗଲା।
ଆକ୍ଚୁଆଲି ସିମ୍ କରିକି ଯାଇଥିଲେ କିଛି ପ୍ରୋବ୍ଲେମ୍ ନଥାନ୍ତା। ମୁଁ ଭାବିଲି କି ସିମ୍ କରିଦେଇକି ବୋଧେ ମେ ବି ମୁଁ ଆସିଛି। ଆଉ ଏଇଠି ବାକି ମାଛ ସବୁ ଥୋଇଛି, ତାପରେ ଭାଜିବି। ମାଛ ଭଜା ଚାଲିଛି। ଏବେ ଚାଲନ୍ତୁ ଯିବା, ମସଲା ରେଡ଼ି କରିବା। ଆମେ ମସଲା ରେଡ଼ି କରିବା ପାଇଁ କ'ଣ ଫାଷ୍ଟ ମୁଁ ନେଉଛି ଆଉ କ'ଣ କ'ଣ ସେଥିରେ ମୁଁ ଆଡ଼୍ କରିବି ଦେଖନ୍ତୁ। ସୋରିଷ ଆପଣଙ୍କର ଦେଖିକି, ମାଛ ଦେଖିକି ଆପଣ ନେବେ, ସୋରିଷ ନେବେ। ମୁଁ ଏଇ ସ୍ପୁନରେ 2 ସ୍ପୁନ୍ ହାଫ୍ ନେଲି ସୋରିଷ। ତାପରେ ହାଫ୍ ଚାମଚ ଜିରା। ତାପରେ ଦେଖନ୍ତୁ, ମୁଁ 2ଟା ପିଆଜ କାଟିକି ରଖିଛି, କିଛି ଅଦା। ତାପରେ ଆମେ ଟିକେ ଆକ୍ଚୁଆଲି ଆପଣ ରାଗ ଦେଖିକି, ଯଦି ଆପଣଙ୍କର ଛୋଟ ବେବି ଖାଇବେ କି କ'ଣ, ସେଇ ଅନୁସାରେ ଆପଣ ରସୁଣ, ସରି, ଲଙ୍କାକୁ ଆଡ଼୍ କରିବେ। କାହିଁକି ନା ଆମର ସେମିତି କେହି ନାହାନ୍ତି ଛୋଟ ପିଲା, ଆଉ ସମସ୍ତେ ହିଁ ରାଗ ଖାଆନ୍ତି। ମୋ ଭାଇ ବେସିକାଲି ବେଶୀ ରାଗ ଖାଏ। ସୋ ରସୁଣ ଆପଣ ଦେଖିବେ, ଦେଖିକି ଆଡ଼୍ କରିବେ। ଆମର 1 କେଜି ମାଛ ଆସିଛି, ସେଇ ଅନୁସାରେ ମୁଁ ରସୁଣ ନେଇଛି ଆଉ ଲଙ୍କା ଏତିକି ନେଇଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ଭଲସେ। ମସଲାକୁ ବହୁତ ଭଲସେ ଟିକେ ପେଷ୍ଟ ବନେଇବେ, କାହିଁକି ନା ସୋରିଷଟା ଯେତେ ଭଲସେ ମାନେ ପେଷ୍ଟ ହେବ, ତା'ର ଫ୍ଲେଭର୍ ଭଲ ଆସିବ। ସୋ ସେଥିପାଇଁକା ଆପଣ ତାକୁ ଦେଖିକି ଭଲସେ ଟିକେ ପେଷ୍ଟ କରିବେ। ଚାଲନ୍ତୁ ଯିବା, ଆମେ ପେଷ୍ଟ କରିନେବା। ଏବେ ମୋର ପେଷ୍ଟ ଚାଲିଛି। ଦେଖିକି ଆପଣ ଟିକେ ଟିକେ ପାଣି ତା ଦେହରେ ଦେବେ। ଦେଖନ୍ତୁ, ମୋ ପେଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବହୁତ ଭଲସେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ସେକେଣ୍ଡ ମାଛ, ଏଇ ଫାଷ୍ଟ ମାଛ ଭାଜିଦେଲି, ଥୁଆ ହେଇଗଲା। ତାପରେ ସେକେଣ୍ଡ ମାଛ ପକେଇଛି। ମାଛ ଭାଜି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଆଳୁକୁ ଏମିତି ଟାଇପ୍ର କାଟିଛି। ଏମିତି ଟାଇପ୍ର ଆପଣ ମାନେ ମାଛ ପାଇଁ ମୋତେ ଏମିତି ହିଁ ଟାଇପ୍ର ଆଳୁ କାଟିବେ। ଆଉ ଗୋଟେ ଟମାଟୋ ନେଇଛି। ତେଲ, ଏଇ ଯେଉଁ ମାଛ କହୁଥିଲି ନା, ଏଇଟା ଯେଉଁ କ'ଣ ଚାନ୍ଦି ମାଛ, କେଉଁ ଚାନ୍ଦି ଗୋଟେ ଭାଇ କହିଲେ ତ, ଏଇଟା କ'ଣ ବଡ଼ ଯେଉଁ ଚାନ୍ଦି, ସେଇ ମାଛ, ସେଥିରୁ ହିଁ ଏତେ ସବୁ ତେଲ ବାହାରିଲା। ମୁଁ ସେଇ ତେଲରେ ହିଁ ଜଷ୍ଟ ଅଳ୍ପ ଟିକେ ସୋରିଷ ଆଡ଼୍ କରିବି ଫୁଟେଇବା ପାଇଁ। ଅଳ୍ପ ଟିକେ ସୋରିଷ ଆଡ଼୍ କରିବି। ତେରେ ବିନା ଜିନା। ମୋ ମା, ସିରିୟସଲି ମୁଁ ଆଜି ତାକୁ ବହୁତ ମିସ୍ କରୁଛି। ମୋ ମା ବହୁତ ବଢ଼ିଆ ତରକାରୀ ବନାଏ, ମାନେ ସେ ଯାହା ବି। ତାପରେ ଆଳୁ ଟମାଟୋକୁ ଦେଇଦେଲି। ସିରିୟସଲି ଆଜି ମୁଁ ବହୁତ ମିସ୍ କରୁଛି ମୋ ମାଆକୁ। I love you ମା, I miss you really. ତୋ ହାତ ରନ୍ଧା ଖାଇବା ମୁଁ କେବେ ବି ନା ବନେଇ ପାରିବି ନା କେବେ ଖାଇପାରୁଛି। ସୋ ମୋ ମା ବହୁତ ବଢ଼ିଆ ଟେଷ୍ଟି ଖାଇବା ବନାଏ। ସେଥିପାଇଁ ମୋ ଭଉଣୀ ମୋ ପାଖରେ ରହିଲାନି, ସେ ଘରକୁ ପଳେଇଲା। କାରଣ ମା ସେ ସବୁବେଳେ କହିବ, ମୋ ମା ମାନେ ରୋଷେଇ ତୁ କରିପାରିବୁନି, ଆଉ ମୁଁ ଆମ ଘରକୁ ପଳାଉଛି। ମୁଁ ତାକୁ ଟିକେ ଏଠି କାମ କଥା କୁହେ ବୋଲି, ସୋ ତାକୁ ମାନେ ଆଉ ରହିବା ପାଇଁ ଇଚ୍ଛା ହେଲାନି, ସେ ଘରକୁ ପଳେଇଲା ଆଜି। ମୋ ଦୁଇଟା ଭଉଣୀ ଥିଲେ, ସୋ ଘରଟା ଟିକେ ମାନେ କ'ଣ କହିଲେ ଗହଳି ଗହଳି ଟାଇପ୍ର ଲାଗୁଥିଲା, ବହୁତ ଭଲ ଲାଗୁଥିଲା ମୋତେ। ବଟ୍ ସେ ପଳେଇଲେ। ଏବେ ଯାଇକି କହୁଛି, ମୁଁ ବେକାରଟାରେ ଆସିଲି, ତୋ ଦେହ ଖରାପ ହେଲା। ଠିକ୍ ଅଛି। ତାପରେ 2 ମିନିଟ୍ ପରେ ଆମେ ତା ଦେହରେ ସୋରିଷ ଆଡ଼୍ କରିବା। ସୋରିଷକୁ ଆପଣ ବେଶୀ ଘାଣ୍ଟିବେନି, କାହିଁକି ନା ତାର ସୋରିଷଟା ବେଶୀ ଆମେ ତାକୁ ଘାଣ୍ଟିଲେ ସେ କ'ଣ ହୁଏ ନା ପିତା ଉଠିଯାଏ। ତ ସେଥିପାଇଁ ଆମେ ତାକୁ ଟିକେ ଲେଟ୍, ଆଳୁଟା ଟିକେ ଭାଜି ହେଇଗଲା ପରେ ମୁଁ ଗୋଟା ଟମାଟୋ ଦେଇଛି। ତାପରେ ଆମେ ସୋରିଷକୁ ଆଡ଼୍ କରିବା। ଆକ୍ଚୁଆଲି ମୁଁ ଏଥିରେ ଅଳ୍ପ ହିଁ ସୋରିଷ ଦେଲି, କାହିଁକିନା ମୁଁ ଏତେ ସବୁ ମାଛ, ମାନେ 1 କେଜି ପାଖାପାଖି ମାଛ କରିବି ବୋଲି ମୁଁ ଏତିକି ମସଲା ପେଷ୍ଟ, ମାନେ ଏତିକି ପେଷ୍ଟ କରିଥିଲି। ସୋ ବ୍ୟାଡ଼ ଲକ୍ କି ଭାଇ ଖାଇବେନି। କ'ଣ କହିବି, ତାଙ୍କ ପାଇଁ ହିଁ ମୋତେ ଦେହ ଖରାପ। ମୁଁ କରିଲି, ବଟ୍ ସିଏ ଖାଇବେନି, ବେଶୀ କଷ୍ଟ ଲାଗୁଛି। ଆଉ କାହିଁକି ନା ଭାଇର ହେଲାନି ଆଜି, ସେ ଯେଉଁ ଯାଇଥିଲା ବ୍ଲଡ଼ ଦେବା ପାଇଁ, ସୋ ସେଠି ମନା କଲେ କି ବ୍ଲଡ଼ ଆଜି ଦେଇପାରିବେନି, କାହିଁକି ନା ସେ ଭ୍ୟାକ୍ସିନ୍ ନେଇଛନ୍ତି, 14 ଡେଜ୍ ପରେ ହିଁ ସେ ବ୍ଲଡ଼ ଡୋନେଟ୍ କରିପାରିବେ। ବର୍ତ୍ତମାନ ସେ ବ୍ଲଡ଼ ଦେଇପାରିବେନି, ସେଥିପାଇଁକା ସେ ବ୍ଲଡ଼ ଦେଲେନି। ଅଳ୍ପ ମାଛ ରଖିଦେବି, ସେ କହିଲା କି ତୁ ଖାଇ। ମୁଁ କହିଲି ତୁ ଖାଇକି ଯିବୁ, ସେ ମନା କଲା, ଘରକୁ ଗଲେ କ'ଣ ତା'ର କାମ ଅଛି। ଆଉ ସେଥିପାଇଁକି ସେ ଖାଇଲାନି, ମନା କରିଦେଲା। ମୁଁ ଏବେ ଅଳ୍ପ ମାଛ କରିବି, ତାପରେ ପୁଣି ଅଳ୍ପ ମାଛ ରଖିଦେବି, ଶୁକ୍ରବାର ଦିନ ହିଁ ବନେଇବି। କ'ଣ କରିବି, କାଲି ତ ଗୁରୁବାର, ବନା ହେବନି, ସେ ଶୁକ୍ରବାର ଦିନ ବନେଇବି। ନିଜେ ଆଣିଲା, ବଟ୍ ଖାଇଲାନି। ମୁଁ ତାକୁ କହୁଛି ନା, ତୋର ଇଚ୍ଛା ଥିଲା ଖାଇବା ପାଇଁ, ଶୁକ୍ରବାର ବୁଧବାର ଦିନ କହୁଥିଲୁ ତୁ ଖାଇଦେ। କ'ଣ ମୁଁ ଖାଇବି ବୋଲି ଖାଲି ଆଣିଥାନ୍ତି ନା କ'ଣ? ସିଏ ମୋତେ ଏ କଥା ହିଁ କହୁଛି। ସେଥିପାଇଁ ଅଳ୍ପ ସୋରିଷ ଦେଲେ, ଅଧିକ ସୋରିଷ ଦେଲେ ଭଲ ଲାଗିବନି ତରକାରୀ, ବେଶୀ ସୋରିଷ ସ୍ମେଲ୍ ଆସିବ। ତ ମୁଁ ଅଳ୍ପ ମାଛ ମାତ୍ର କରିବି, ଆଉ ବାକି ମାଛ ଥୋଇଦେବି, ଶୁକ୍ରବାର ଦିନ ହିଁ କରିବି। ଆକୁ 5 ମିନିଟ୍ ଛାଡ଼ିଦେବେ। ତା ଭିତରେ ହଳଦୀ ଆଉ ଲୁଣ ଆଡ଼୍ କରିବେ। ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଡ଼୍ କରିବେ, ଦେବେ। ଓଃ ବାପରେ! ମୁଁ ଏବେ ହଳଦୀ, କାହିଁକି ନା ଆପଣ ମନେ ରଖିଥିବେ, ହଳଦୀ ଲୁଣ ମାଛରେ ବି ଆପଣ ଗୋଳେଇକି ରଖିଥିବେ। ସୋ ସେଥିପାଇଁକି ଆପଣ ଦେଖିକି ଲୁଣ ଆଡ଼୍ କରିବେ, ନହେଲେ ପୁଣି ମନେ ନଥିବ ଯଦି ମାଛରେ ଦେଇଥିବେ, ପୁଣି ଯଦି ଏବେ ମୁଁ ପକାଇଦେବି, ମୋର ବେଳେବେଳେ ଏମିତି ମନେ ବି ରୁହେନି। ସୋ ସେଥିପାଇଁକି ଆପଣ ଯେତିକି ଲୁଣ ଦେଇଥିବେ, ଦେଖିକି ଲୁଣ ଦେବେ। ଅଲଣା ହେଲେ ଚଳିବ, ଖାଇ ହେଇଯିବ। ଯଦି ଲୁଣ ହେଇଯିବ ନା, କିଛି ଖାଇ ହେବନି, ନଷ୍ଟ ହେଇଯିବ। ଏବେ ମୁଁ ଲୁଣ ହଳଦୀ ଦେଇଦେଲି। ହେଇଗଲା। 2ରୁ 3 ମିନିଟ୍ ମୁଁ ତାକୁ ମିକ୍ସ କରିଦେଲି। ତାପରେ ଏବେ ପାଣି ଦେଇଦେବା। ଏତିକି ଦେଇଦେଲି ପାଣି, କାହିଁକି ନା ମୁଁ ଆଳୁ ସବୁବେଳେ ସିଝେଇ ଦିଏ। ସୋ ଆଜି ଆଉ ଆଳୁ ସିଝେଇଲିନି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ତାପରେ ଆକୁ ପୁରା 10 ମିନିଟ୍ସ ପାଖାପାଖି ଛାଡ଼ିଦେବା, ମାଛ ପକାଇବାନି, 10 ମିନିଟ୍ସ ପାଖାପାଖି ଛାଡ଼ିଦେବା ସେଇଟା ଫୁଟିବା ପାଇଁ, ତାପରେ ଆଳୁଟା ବି ସିଝିବା ପାଇଁ। ତାକୁ ଆମେ ଏବେ ଘୋଡ଼େଇ ଦେବା। ଏବେ ତାକୁ ଗୋଟେ ପ୍ଲେଟ୍ ଆମେ ଘୋଡ଼େଇ ଦେବା। ମୁଁ କିଛି ମାଛକୁ ମୁଁ, ଏଇଟା ହେଉଛି ମୋର ମାଛ ରଖିବା, ମାନେ ଦେଖନ୍ତୁ ବକ୍ସଟା ଭଲ ହେଇଛି ନା? ମୁଁ ଆ ସାଥିରେ ବାକି ମାଛ ଯେତେବେଳେ ମୁଁ ଏଥିରେ ହିଁ ରଖିଦିଏ। ରଖିଦେବା କିଛି ମାଛ। ମାଛ କିଛି ଥୋଇଦେଲି, ଫ୍ରିଜରେ ଥୋଇଦେବି। ଏଇଟା ଆକ୍ଚୁଆଲି ମୋତେ ମମି ଦେଇଥିଲେ କିଣିକି, ଟିଫିନ୍ ବକ୍ସ ଦେଇଥିଲେ ଅଫିସ୍ ମୁଁ ନେଇକି ଯିବା ପାଇଁ। କହିଲେ ରୁଟି ନେଇଯିବୁ। ହେଇଗଲା, ତାକୁ ଏବେ କଭର୍ କରିକି ଫ୍ରିଜରେ ଥୋଇଦେବା। ଏଇଟା ହେଲା ମୋ ଫ୍ରିଜ୍। ମୁଁ କେତେବେଳେ ଦେଖେଇବି ଆପଣଙ୍କୁ ଗୋଟେ। ଆଉ ଏମିତି ହିଁ ମସଲାଟା ଅଛି ତ ଜାର୍ରେ, ବଟ୍ ମୁଁ ତାକୁ ମସଲାଟା ନେଇକି ବି ଫ୍ରିଜରେ ଥୋଇଦେବି। ଏବେ ଦେଖନ୍ତୁ, ଏବେ ହେଇଗଲା ମୋର ମାଛ ତରକାରୀ। କେମିତି ଦେଖାଯାଉଛି ଦେଖନ୍ତୁ, ଆଳୁ ହେରିକା ସବୁ ସିଝି ଯାଇଛି। ଏବେ ବନ୍ଦ କରିଦେବା।
ତରକାରୀ ରେଡ଼ି ହେଇଗଲା, ସୋରିଷ ଦିଆ ତରକାରୀ। ଆମର ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ପଟାପଟ ପଳେଇ ଆସନ୍ତୁ ଖାଇବା। ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସୁଛି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ରହିଥାନ୍ତୁ। Bye bye, love you all. ଆପଣମାନେ ଲଞ୍ଚ କରିନିଅନ୍ତୁ ଶୀଘ୍ର ଶୀଘ୍ର।